पर आप चिंता मत करिए, मैं भले करोड़ों में बात करता हूं, पर हिंदुस्तान का कोई भी पत्रकार मुझे ये सवाल पूछ नहीं सकता। मैं जो बोलूंगा वो करके दूंगा और जो करूंगा वही बोलूंगा। तो ये पत्रकार भाई, मेरा भाषण रिकॉर्ड कर लेना ठीक से। मैं सबसे पहले ये बताना चाहूँगा कि एनएचएआई की पोजीशन फाइनेंशियली बहुत स्ट्रांग है और मैं हाउस के रिकॉर्ड पर बता रहा हूँ कि मैं 5 लाख करोड़ के रोड हर साल बना सकता हूँ और मुझे हमारे पास पैसे की कमी नहीं है। 26 ग्रीन हाईवे बना रहे नरेंद्र मोदी जी के नेतृत्व में। 2024 समाप्त होने के पहले हिंदुस्तान का रोड इंफ्रास्ट्रक्चर अमेरिका के बराबर होगा, ये वचन देता हूँ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ରାସ୍ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ ଚାଲୁ ରହୁଛି, ତେବେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ଅର୍ଦ୍ଧେକ କାମ ସରିଲା ନାହିଁ। ଆପଣମାନେ ଦେଖୁଥିବେ, ଯେଉଁ ଚୌଦ୍ୱାର ରାସ୍ତା, 5 କିଲୋମିଟର ରାସ୍ତା, ତାହା ବି କାମ ସରିଲା ନାହିଁ। ତେଣୁ ଏପରି କ୍ଷେତ୍ରରେ ଆପଣ 2 ଦିନ ତଳେ ଦେଖିଥିବେ, ଆମର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡକାରିଜି ଓଟିଭି ମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ, ତାଙ୍କର କହିବା କଥା 2024 ସୁଦ୍ଧା ଭାରତର ସମସ୍ତ ଜାତୀୟ ରାଜପଥ ଗୁଡ଼ିକୁ ଆମେରିକା ଭଳି ରାସ୍ତା କରିଦେବେ, ଅତି ଦୃଢ଼ତାର ସହିତ କହୁଛନ୍ତି। ଏଇ ଚର୍ଚ୍ଚାକୁ ନେଇ, ମାନ୍ୟବର ମନ୍ତ୍ରୀଙ୍କ କଥାକୁ ନେଇ ଆଜି ସେଇ ଚର୍ଚ୍ଚାରେ, ଆମର ଚର୍ଚ୍ଚାରେ ଷ୍ଟୁଡିଓରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଚୌଦ୍ୱାରର ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା ମହୋଦୟ ଏବଂ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାକଡ଼। ଆସନ୍ତୁ, ଆମ ସାଙ୍ଗରେ ଚର୍ଚ୍ଚାରେ ଭାଗ ନେଇ କ'ଣ ତାଙ୍କର ପ୍ରତିକ୍ରିୟା ରଖିବା। ମୁଁ ବର୍ତ୍ତମାନ ଆମର ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାକଡ଼ ମହୋଦୟ, ତାକୁ ଜାଣିବାକୁ ଚାହିଁବି, କିଛି ଦିନ ତଳେ, 2 ଦିନ ତଳେ, 2 ଦିନ ତଳେ ନାଇଁ, ଗୃହରେ ବି ବାରମ୍ବାର ଯେଉଁ ଅଛନ୍ତି ରାଜପଥ ମନ୍ତ୍ରୀ ନୀତିନ ଗଡକାରିଜି ବାରମ୍ବାର କହୁଛନ୍ତି 2024 ସୁଦ୍ଧା ଜାତୀୟ ରାଜପଥକୁ ଆମେରିକା ଭଳି ରାସ୍ତା କରିଦିଆଯିବ। ତେବେ କଥା ଉଠୁଛି, ଆପଣ କ'ଣ କହିବେ? ଏଇ ଯେଉଁ ବାରମ୍ବାର ଯୁକ୍ତି ବାଢୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ 55 ନମ୍ବର ଜାତୀୟ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ ଚାଲିଛି, କୌଣସି କାମ ସରୁନାହିଁ। ବିଶେଷ କରି ଚୌଦ୍ୱାର ଯେଉଁ 5 କିଲୋମିଟର ରାସ୍ତା, ସେ କାମ ଆମେ ତ ଦେଖୁଛୁ ଅର୍ଦ୍ଧେକ କାମ ହେଇନି, ଯେଉଁ ମୃତ୍ୟୁଯନ୍ତା ପାଲଟିଛି। ଏ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନୀତିନ ଗଡକରୀ ମୋଦିଙ୍କ ପରେ ଯଦି କିଏ ମନ୍ତ୍ରୀ ହିସାବରେ ଦେଖାଯାଉଛି, ନୀତିନ ଗଡକରୀଙ୍କୁ ସାଧାରଣ ଭାବରେ ଲୋକ ଦେଖନ୍ତି ଜଣେ ଦକ୍ଷ ମନ୍ତ୍ରୀ ବୋଲି। କିନ୍ତୁ ବାସ୍ତବରେ ଆମେ ଯାହା ପ୍ରଥମେ ବହୁତ ଲୋକଙ୍କ ଧାରଣା ବି ଏଭଳି ରହିଛି, ଆମର ବି ଧାରଣା ଏମିତି ରହିଥିଲା ନୀତିନ ଗଡକରୀ ଜଣେ ଦକ୍ଷ ମନ୍ତ୍ରୀ ବୋଲି। କିନ୍ତୁ ନୀତିନ ଗଡକରୀ ବାସ୍ତବରେ ହେଉଛନ୍ତି ଜଣେ ଦେଖା ସୁନ୍ଦର କାକୁଡ଼ି ବାଡ଼ି। ସିଏ ଯାହା କହନ୍ତି ତାର ଉଲ୍ଟାଟି କରନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ କନଫରେନ୍ସ ମାନଙ୍କରେ, ପ୍ରେସରେ, ବିଭିନ୍ନ ଫୋରମରେ ଯେଉଁ ସବୁ କଥା ଗୁଡ଼ିକ ଦୃଢ଼ତାର ସହ କହନ୍ତି, ବାସ୍ତବରେ ସେଗୁଡ଼ାକ ସବୁ କିଛି କାର୍ଯ୍ୟକାରୀ ହୁଏନି ଏବଂ ସିଏ ସେଗୁଡ଼ାକ କେବଳ ଆଇମା କାହାଣୀ ଭଳି ସେ ଲୋକଙ୍କୁ ଶୁଣାନ୍ତି। ଆପଣ ଗତ 2000 ଏଇ ଯେଉଁ ଓଟିଭିରେ ପ୍ରୋଗ୍ରାମରେ ଆପଣ କହୁଥିଲେ, ଆସିଥିଲେ ଓଟିଭି ପ୍ରୋଗ୍ରାମରେ କହିଲେ ଯେ ଓଡ଼ିଶାର ଜାତୀୟ ରାଜପଥ ଗୁଡ଼ିକୁ 2024 ସୁଦ୍ଧା ଯେ ଆମେ କରିଦେବୁ, ଆମେରିକା ରାସ୍ତା ଭଳି କରିଦେବୁ। ଓଡ଼ିଶାରେ ମୋ ପାଖରେ ଡାଟା ବହୁତ ଗୁଡ଼ିଏ ରହିଛି, ଓଡ଼ିଶାର କେଉଁ କେଉଁ ରୋଡ କେତେ ବାଟ, ମାନେ କେତେ କ'ଣ କାମ ହେଇଛି, କେତେ ପ୍ରୋଜେକ୍ଟରେ କେତେ ଟଙ୍କା ଖର୍ଚ୍ଚ, ସବୁ ଯାକ ଖର୍ଚ୍ଚ ହେଇଛି। ଆପଣ ଯଦି ଦେଖିବେ, ଏସବୁ ରାସ୍ତା ଗୁଡ଼ିକରେ ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଆପଣ କୋଉଠି ରୋଡକୁ ପଳେଇବେ, ଆପଣ ସେ ସ୍ଥାନୀୟ ବାସିନ୍ଦା ଦୋକାନୀ ମାନେ ପଚାରିବେ, ରାସ୍ତାଟା ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଏବଂ ନୀତିନ ଗଡକରୀଙ୍କର ଯୋଉ ତାଙ୍କର ରିଲେଟିଭ, ତାଙ୍କରି ଯୋଉ ତାଙ୍କ ସହିତ ଯେଉଁମାନେ ସବୁ ଅଛନ୍ତି, କଣ୍ଟ୍ରାକ୍ଟର ଗୁଡ଼ିକ ଅଛନ୍ତି, ସେଇମାନଙ୍କୁ କେବଳ କାମ ଗୁଡ଼ିକ ମିଳିଛି। ଟେଣ୍ଡର ସବୁ ହେଇଛି, କିନ୍ତୁ କଣ୍ଟ୍ରାକ୍ଟର ସେଇମାନଙ୍କୁ ମିଳିଛି। ଯିଏ ଟେଣ୍ଡର ଛାଡ଼ି ପଳେଇଛି ସେମାନେ କ'ଣ କରୁଛନ୍ତି, ତାଙ୍କୁ ବ୍ଲାକଲିଷ୍ଟେଡ କରାଯାଇନି ଏବଂ ତାଙ୍କରି ମାଧ୍ୟମରେ ଆଉ ଦୁଇଟା ତିନିଟା ଥାର୍ଡ ପାର୍ଟି ହାୟାର କରାଇକି ତାଙ୍କରି ମାଧ୍ୟମରେ ତାର କାମ ଦିଆଯାଇଛି। ଏଠି ମଧ୍ୟ ଏଠି ଯୋଉ ଗାୟତ୍ରୀ କାମ କରୁଥିଲା, ଗାୟତ୍ରୀ କାମ ଛାଡ଼ିକି ପଳେଇଲା, କରିପାରିଲାନି। କରିଲା ପରେ ତାକୁ କମ୍ପାନୀ ବ୍ଲାକଲିଷ୍ଟ କରିବା କଥା, ନୂଆ ଟେଣ୍ଡର କରିବା କଥା। ନୂଆ ଟେଣ୍ଡର କଲେ ନାହିଁ ଏବଂ ଗାୟତ୍ରୀ ମାଧ୍ୟମରେ ଆଉ ତିନିଟି କମ୍ପାନୀ ସହିତ ନୂଆ ଏଗ୍ରିମେଣ୍ଟ କଲେ। ଗୋଟେ ହେଲା ଏମଏସଆଇଏଲ, ଗୋଟେ ସିପିଆର, ଆଉ ଗୋଟେ ଅଗ୍ରୱାଲ କମ୍ପାନୀ। ଏମଏସଆଇଏଲ କମ୍ପାନୀ ହେଉଛି ଗାୟତ୍ରୀଙ୍କର ଜଣେ, ଏମଏସଆଇଏଲ ହେଉଛି ମହେନ୍ଦ୍ର ସ୍ୱାଇଁ ଯୋଉ ତାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ ଯୋଉ ଅଛି, ସେ ହେଉଛି କଟକର ସଂସ୍ଥା, କିନ୍ତୁ ଉତ୍ତମ ଯୋଉ ନୀତିନ ଗଡକରୀ ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ତାଙ୍କର ଯେ ଏଇ ଯୋଉ ଏମଏସଆଇଏଲ ର ଯେ ତାଙ୍କର ଯିଏ ଓନର ଅଛନ୍ତି, ତାଙ୍କର ପୁଅ, ସେ ଦିଲ୍ଲୀରେ ଗୋଟେ ଅଫିସ କରି ବସିଛନ୍ତି କେବଳ ଗଡକରୀଙ୍କ ଠାରୁ ଏଇଭଳି କାମ ଆରମ୍ଭ କରିବା ପାଇଁ। ସେ ବହୁତ ଗୁଡ଼ିଏ କାମ ନେଇଛନ୍ତି ଏବଂ ଅତ୍ୟନ୍ତ ନିମ୍ନମାନର ଜାଲିଆତି କାମ କରିଛନ୍ତି। ଏବଂ ଯେହେତୁ ଏଇ କଣ୍ଟ୍ରାକ୍ଟର ଗୁଡ଼ିକ ଯାବତୀୟ ପରିମାଣରେ ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପିସି ଦିଅନ୍ତି ନୀତିନ ଗଡକରୀଙ୍କୁ, ସେଥିପାଇଁ ନୀତିନ ଗଡକରୀ ସମସ୍ତ ନିମ୍ନମାନର କାମ ସତ୍ତ୍ୱେ ଆଖି ବୁଜି ଦେଇଛନ୍ତି। ତେଣୁ ଆଖି ବୁଜି ଦେଇ କଣ୍ଟ୍ରାକ୍ଟର ଯେତେବେଳେ ମନ୍ତ୍ରୀ ଆଖି ବୁଜି ଦଉଛି, ଏବେ ଆସିଥିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଥିଲେ, ସବୁ ରାସ୍ତା ଭିଜିଟ୍ କଲେ, କିନ୍ତୁ ଏଇ ରାସ୍ତା ଭିଜିଟ୍ କଲେ ନାହିଁ। ତେଣୁ ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ରାସ୍ତାକୁ ଆଖି ବୁଜି ଦଉଛନ୍ତି, କଣ୍ଟ୍ରାକ୍ଟର ଫେଭର କରୁଛନ୍ତି, ରାସ୍ତା ଭଲ ରାସ୍ତାକୁ ପାଇବେ କୋଉଠି ଇଏ? ତେଣୁ ଇଏ ସବୁ ଯାକ ଯୋଉ ମନ୍ତ୍ରୀ କହିଲେ, ନୀତିନ ଗଡକରୀ ଯୋଉ କହିଲେ, ଇଏ ସବୁ ହଉଛି ଧୂଆଁବାଣ। ଇଏ ଧୂଆଁବାଣ। ତାଙ୍କର ମାନେ ଖାଇବା ଦାନ୍ତ ଗୋଟେ ଅଲଗା ଦେଲେ ଦେଖିବା ଦାନ୍ତ ଯୋଉ ଗୋଟେ ଅଲଗା, ଇଏ ହଉଛି ସେଭଳି କଥାବାର୍ତ୍ତା ଇଏ। ତେଣୁ ନୀତିନ ଗଡକରୀ ବହୁତ ବଡ଼ ବାହାପିଆ ଭଳି କଥାବାର୍ତ୍ତା କରନ୍ତି, ବାସ୍ତବରେ କାର୍ଯ୍ୟରେ ସେମିତି ଦେଖାଯାଏନି।
ଆମ ପାଖରେ ଅଛନ୍ତି ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା। କହିବେ କି ବାରମ୍ବାର ନୀତିନ ଗଡକରିଜି ବାରମ୍ବାର କହୁଛନ୍ତି, "मेरा भाषण रिकॉर्ड कर लो, मैं 2024 की सुद्धा भारत का सब रास्ता को अमेरिका ଭଳି ରାସ୍ତା बना दूंगा।" ପତ୍ରକାର ବନ୍ଧୁ ଚ୍ୟାଲେଞ୍ଜ ଦଉଛନ୍ତି, ମୋର ଭାଷଣକୁ ଆପଣମାନେ ରେକର୍ଡ କରି ରଖନ୍ତୁ, ମୁଁ ଭାରତର ଜାତୀୟ ରାଜପଥକୁ ପରିବର୍ତ୍ତନ କରିଦେବି, 2024 ସୁଦ୍ଧା ଆମେରିକା ଭଳି ରାସ୍ତା କରିଦେବି। ଯେଉଁଟା ମାନେ କହୁଛନ୍ତି ତ ଅଲରେଡ଼ି ସମସ୍ତ ପତ୍ରକାର ବନ୍ଧୁକୁ ମଧ୍ୟ ଚ୍ୟାଲେଞ୍ଜ ଦଉଛନ୍ତି, କହୁଛନ୍ତି ଆପଣମାନେ मेरा ଭାଷଣ ରେକର୍ଡ कर लो। ଆପଣ କ'ଣ କହିବେ ଏ ନେଇ?
ଯାହା କହିଲେ ମୋତେ ତ ହସ ମାଡୁଛି। ଯାହା ସୂଚନା ଅଧିକାର ବନ୍ଧୁ କହିଲେ, ଖାଇବା ଦାନ୍ତ ଆଉ ଦେଖିବା ଦାନ୍ତ, ତା ସତ୍ୟ। ମୁଁ ତ ଆମେରିକା ଦେଖି ନାହିଁ, ଟିଭିରେ ଦେଖିଛି ଆମେରିକା ରାସ୍ତା। ଆଉ ବୋଧେ ମୁଁ ଭାବୁଛି ଆମେରିକା ରାସ୍ତା ଏଇଭଳିଆ ଯୋଉଠି ଗାଡ଼ି ଜୋରରେ ଆକ୍ସିଡେଣ୍ଟ ହୁଏ। କାରଣ ନୀତିନ ଗଡକରୀ କହୁଛନ୍ତି ନା ଆମେରିକା ଭଳିଆ ରାସ୍ତା କରିଦେବେ। ଏଇଠି ଉଦାହରଣ ଆମ କେନ୍ଦୁଝର ରାସ୍ତା ଦେଖନ୍ତୁ, ଆମ ଚୌଦ୍ୱାର ମଙ୍ଗୁଳି ଟୁ ସମ୍ବଲପୁର ଯୋଉ ରାସ୍ତା ଦୀର୍ଘ 5 ବର୍ଷ ହେଲା। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଯୋଉ ଚ୍ୟାନେଲକୁ, ସବୁବେଳେ ଆପଣ ଏଇ ରାସ୍ତା ଉପରେ ଲୋକଙ୍କୁ ସଚେତନ କରିଛନ୍ତି, ଆକ୍ସିଡେଣ୍ଟ ହେଲେ ସବୁ ସଚେତନ କରିଛନ୍ତି। ଆମେ ବି ଆପଣଙ୍କ ଷ୍ଟୁଡିଓକୁ ଆସିଛୁ, ବିତର୍କରେ ଭାଗ ନେଇଛୁ। ନୀତିନ ଗଡକରୀ ଯାହା କୁହନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ, ଖାଲି ବାସ୍ଫୋଟ କହୁଛନ୍ତି, ବାସ୍ତବରେ ସେ ସେଇ କାର୍ଯ୍ୟ କରନ୍ତି ନାହିଁ। ଯାହା ଉଦାହରଣ ବନ୍ଧୁ କହିଲେ, ତାଙ୍କ ପାଖରେ ଯେହେତୁ ସୂଚନା ଅଧିକାର କର୍ମୀ, ତାଙ୍କର ଅନେକ ତଥ୍ୟ ଅଛି, ଯାହା କହିଲେ ସେଇଟା ହିଁ ସତ୍ୟ।
ତେବେ ଚୌଦ୍ୱାର ରାସ୍ତା ଆପଣ ଇତିହାସ ଦେଖନ୍ତୁ, ବିଶେଷ କରି ଚୌଦ୍ୱାର ଯେଉଁ 5 କିଲୋମିଟର ରାସ୍ତା ମଙ୍ଗୁଳି ଠାରୁ କଜଳଖଣା ପର୍ଯ୍ୟନ୍ତ, ଇତିହାସ କହୁଛି ଏଇଠି ବୋଧେ 12 ଜଣ ଉପରେ ମୃତ୍ୟୁବରଣ କଲେଣି। ଆଉ ତ ପ୍ରତିଦିନ ଛୋଟ ବଡ଼ ଆକ୍ସିଡେଣ୍ଟ, ପ୍ରତିଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ଘଟୁଛି। ତେବେ ଏସବୁ ସତ୍ତ୍ୱେ ବି ଆମେ ଦେଖୁଛୁ, କହିବା ଗୋଟେ କଥା, କରିବା ଗୋଟେ କଥା। ଗଡକରିଜି ପତ୍ରକାରକୁ ବି ଚ୍ୟାଲେଞ୍ଜ ଦେଉଛନ୍ତି, ମୋର କଥାକୁ ରେକର୍ଡ କରି ରଖନ୍ତୁ, मैं भारत के रास्ता को अमेरिका तरह बना दूंगा। କ'ଣ ମାନେ ୟା ଭିତରେ କ'ଣ ଅସୁବିଧା କ'ଣ ରହୁଛି? ଯଦି କହିପାରୁଛନ୍ତି ଏ ଜିନିଷ ଦାବା ସହିତ କହୁଛନ୍ତି, କିନ୍ତୁ କାମ କ'ଣ ପାଇଁ ହଉନି? ଅଧେ ବି କାମ ହେଇନି, ମାନେ ମରଣ ଯନ୍ତା ପାଲଟି ଯାଇଛି ଚୌଦ୍ୱାର ରାସ୍ତା, ବିଶେଷ କରି 4 କିଲୋମିଟର ରାସ୍ତା।
ପୁଣି ଦୋହରାଇବାକୁ ଚାହୁଁଛି ବନ୍ଧୁ, ସୂଚନା କର୍ମୀ ଯାହା କହିଲେ, ନୀତିନ ଗଡକରୀଙ୍କ ସହିତ ଏ କଣ୍ଟ୍ରାକ୍ଟର ନିବିଡ଼ ସମ୍ପର୍କ। ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଗୋଟେ ଟେଣ୍ଡର ଥାଏ ସମୟସୀମା, ସମୟସୀମା ଭିତରେ ଯଦି କଣ୍ଟ୍ରାକ୍ଟର କାମ ସମାପ୍ତ ନ କରିପାରିଲା, ସେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରାଯାଏ, ସେ କୌଣସି ଟେଣ୍ଡରରେ ପାର୍ଟିସିପେଟ୍ କରିପାରେ ନାହିଁ। କିନ୍ତୁ ସେ ବ୍ଲାକ୍ ଲିଷ୍ଟ କରାଗଲା ନାହିଁ। ତାଙ୍କର ଯାହା କହିଲେ ତାଙ୍କ ରିଲେସନ, ତାଙ୍କୁ ପୁଣି ଦୁଇ ତିନି ଯୋଉ ଦୁଇ ତିନି ଜଣଙ୍କୁ ଦିଆଗଲା, ସେ ବି କଲେ ନାହିଁ। ଏଠି ଜାଗରଣ ମଞ୍ଚ, ଆପଣ ଚ୍ୟାନେଲ ବିଭିନ୍ନ ସମୟରେ ରାସ୍ତା ରୋକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ଉପରେ ଗୋଟା ପ୍ରେସର ଦେବା ପାଇଁ ଯୋଉ କରାଯାଇଛି, ଫଳସ୍ୱରୂପ କିଛି ନାହିଁ। ଯାହା କହିଲେ ବାରମ୍ବାର ଏଠି ଆକ୍ସିଡେଣ୍ଟ ହଉଛି, ଆମମାନେ ବି ସେଥିରେ ଘେରାଉ କରୁଥିଲୁ। ଯେହେତୁ ଏଟା କେନ୍ଦ୍ର ସରକାର, ଏଇ ଯୋଉ ତାଙ୍କର ଯୋଉ ଲିଆସନିଂ ଅଛି, ସେଥିପାଇଁ କଣ୍ଟ୍ରାକ୍ଟର ଶୁଣୁନାହିଁ। ଯେତେବେଳେ କିଛି ପ୍ରତିବାଦ ହଉଛି, ଟିକେ କଣ କରିଦେଉଛି, ତାପରେ ବନ୍ଦ ହଉଛି। ଆଉ ଯୋଉ ବାସ୍ଫୋଟ ମାରି କହିବା, ଆମେରିକା ଭଳିଆ ଯୋଉ ମନ୍ତ୍ରୀ କହୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମେରିକା ଭଳିଆ ରାସ୍ତା କରିଦେବେ, ସେ ଖାଲି ବାସ୍ଫୋଟ, ତା ବିନା କିଛି ନାହିଁ।
ଯାହା ଆମେ କହିବା ବୋଧେ ଚୌଦ୍ୱାରବାସୀଙ୍କ ପାଇଁ କଟା ଘାରେ ଚୂନ ଦେବା ସଦୃଶ। ଯଦି ଆମେ ରାସ୍ତାଟା ଆପଣମାନେ ଦେଖିବେ, ଆପଣମାନେ ଦେଖୁଛୁ ଚୌଦ୍ୱାର ରାସ୍ତା ଏଇ ଯେଉଁ 5 କିଲୋ କେତେ ଦୟନୀୟ ଅବସ୍ଥା, ପ୍ରତିଦିନ ଦୁର୍ଘଟଣା ଘଟୁଛି। ତେବେ ଏ କ୍ଷେତ୍ରରେ ଯଦି ଆମେ ମାନ୍ୟବର ମନ୍ତ୍ରୀଙ୍କର ଉକ୍ତିକୁ ବୁଝିବା, କେତେ ଡିଫରେନ୍ସ। ତେବେ ଏଇ ଯେଉଁ ଲୁଚକାଳି ଛାଡ଼ନ୍ତୁ, ବର୍ତ୍ତମାନ ତ ଆମ ଠିକା ସଂସ୍ଥା କାମ କରିବା କଥା। ଯେଉଁ ଠିକା ସଂସ୍ଥା, ମୁଁ ବର୍ତ୍ତମାନ ଆମ ସୂଚନା କର୍ମୀ ଯେଉଁ ପଚାରିବି, ବର୍ତ୍ତମାନ ଯେଉଁ ଠିକା ସଂସ୍ଥା କାମ କରୁଛନ୍ତି ଏମ୍ଏସ୍ଆଇ ଗାୟତ୍ରୀ ପରେ ବର୍ତ୍ତମାନ ସବ୍ କଣ୍ଟ୍ରାକ୍ଟର ଅଛନ୍ତି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା। ତେବେ କାର୍ଯ୍ୟରେ ଲୁଚୁକାଳି ଖେଳ କ'ଣ ପାଇଁ? ଯଦି ଆପଣମାନେ ଯେତେବେଳେ ସୂଚନା କର୍ମୀ ଅଭିଯୋଗ କଲେ, କାମ ଆରମ୍ଭ ହେଲା। ଯେତେବେଳେ ଜାଗରଣ ମଞ୍ଚ ରାସ୍ତା ଉପରକୁ ଆସିଲେ, ତାପରେ କାମ ଆରମ୍ଭ ହେଲା, ପୁଣି ବନ୍ଦ ହେଇଗଲା। ସୂଚନା କର୍ମୀ ଯେତେବେଳେ ରାସ୍ତା ଉପରକୁ ଆସିଲେ, ପୁଣି ବନ୍ଦ ହେଇଗଲା। ଚୌଦ୍ୱାର ବ୍ୟବସାୟୀ ସଂଘ ଯେତେବେଳେ ଗଲେ ଢେଙ୍କାନାଳ ପ୍ରୋଜେକ୍ଟ ଅଭିଯୋଗ କଲେ, କାମ ଆରମ୍ଭ ହେଲା, ବନ୍ଦ ହେଇଗଲା। ଯେତେବେଳେ ସମାଜସେବୀ ଗଲେ, ଲେଖିକି ଦେଲେ, ଅଭିଯୋଗ କଲେ, କାମ ଆରମ୍ଭ ହେଲା, ପୁଣି ବନ୍ଦ ହେଲା। ଏଇ ଯେଉଁ ଲୁଚୁକାଳି ଖେଳ ଚାଲିଛି କ'ଣ ପାଇଁ? ଯଦି ମାନ୍ୟବର ମନ୍ତ୍ରୀ କହୁଛନ୍ତି କି 2024 ସୁଦ୍ଧା ସୁନାର ରାଜରାସ୍ତା ହବ, ତାହେଲେ ରାଜରାସ୍ତା କାହିଁ ହଉନି? ଏଠି 5 ବର୍ଷ ହେଇଗଲା, ରାଜରାସ୍ତା କ'ଣ ପାଇଁ ହଉନି? ଅସୁବିଧା ତାହେଲେ ଚୌଦ୍ୱାର ରାସ୍ତା ପାଇଁ, ବିଶେଷ କରି ଯେଉଁ ଚୌଦ୍ୱାରରେ ଲୋକମାନଙ୍କର ଡିମାଣ୍ଡ ରହୁଛି, ପ୍ରଥମେ ଆମ 5 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ କରି ଦିଅନ୍ତୁ। ଏ ଲୁଚୁକାଳି ଖେଳ କ'ଣ ପାଇଁ ଚାଲିଛି? କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ ଏ ନେଇ?
ଦେଖନ୍ତୁ ଆପଣ, ମୁଁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନଙ୍କୁ, ଆପଣଙ୍କୁ ମାନେ ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ 5 ବର୍ଷରେ ସୂଚନା ଆମେ ତଥ୍ୟ ମାଗିଥିଲୁ, ସେଣ୍ଟ୍ରାଲ ଏନ୍ଏଚ୍ଆଇକି ମାଗିଥିଲୁ, 5 ବର୍ଷର ଓଡ଼ିଶାର କୌଣସି ଗୋଟିଏ ପ୍ରକଳ୍ପ ଗଡ଼କରୀ ମନିଟରିଂ କରୁନାହାନ୍ତି। ତାମାନେ ଆପଣ ଭାବୁଥିବେ, ଏଇଥିରୁ ଜାଣୁଥିବେ ଗଡ଼କରୀ କିଭଳି ଭାବରେ ଦକ୍ଷ ଆଉ କାର୍ଯ୍ୟ ଦେବେ, ଦକ୍ଷ ଏବଂ କାର୍ଯ୍ୟ କରୁଛନ୍ତି। ସେ ଯୋଉ ବାହାସ୍ଫୋଟ ମାରୁଛନ୍ତି ଯେ ମୁଁ କରିଦେବି, ଆମେରିକା ଭଳିଆ ରାସ୍ତା କରିଦେବି, ତମେ ତ ବାବୁ ମନିଟରିଂ କରୁନ, ତମେ ଆମେରିକା ଭଳିଆ ରାସ୍ତା କଣ କରିବ? ଯଦି ଏନ୍ଏଚ୍ଆଇର ତ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟର କଲେ, ତମର ସେଥିରେ କ୍ରେଡିବିଲିଟି କଣ ରହିଛି ତା ଦେହରେ, ଯେତେବେଳେ ତମେ ନିଜେ ମନିଟରିଂ କରୁନ? ଯେତେବେଳେ ଜଣେ ମନ୍ତ୍ରୀ କୌଣସି କାର୍ଯ୍ୟକୁ ମନିଟରିଂ କରୁନି, ସେଥିରେ ବାହାସ୍ଫୋଟ ମାରିବାର କୌଣସି ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖିଥିବେ ଜଣେ ମନ୍ତ୍ରୀ ହିସାବରେ କ'ଣ ତାଙ୍କର ଭୂମିକା ରହିଛି। ଆମେ ଛାଡ଼ିଦେବା କଣ୍ଟ୍ରାକ୍ଟର, ଏମାନେ ପିଡି, ପ୍ରୋଜେକ୍ଟ ଡାଇରେକ୍ଟର, ଏନ୍ଏଚ୍ଆଇ ଚେୟାରମ୍ୟାନ ଅଛନ୍ତି ଓଡ଼ିଶାରେ, ତାଙ୍କ କଥା ଛାଡ଼ିଦେବା। ମନିଟରିଂ ଆପଣ ଦେଖିଥିବେ, ଗୋଟେ ଯଦି ଆପଣ ଗୋଟେ ଉଦାହରଣଟେ ଦେବି, ଆପଣ ଦେଖିଥିବେ ଗତ କିଛି ବର୍ଷ ପୂର୍ବରୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ ଏଠି ଶିକ୍ଷା ସଚିବ ଥିଲେ, ସେତେବେଳେ ଦେଖିଥିବେ ସ୍କୁଲ ମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଆରମ୍ଭ କଲେ, ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଠି ଟାଇଟ୍ କଲେ, ସେଠି ଶିକ୍ଷକମାନେ ଯେଉଁଭଳି ଭାବରେ ପାଠ ପଢ଼ାନ୍ତିନି, ଅବହେଳା କରନ୍ତି, ଏସବୁ କରନ୍ତି, ସ୍କୁଲକୁ ରଙ୍ଗାୟିତ କରିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ। ଫଳରେ ଯେତେବେଳେ ଏଭଳି ଭାବରେ ସେ ତାଙ୍କର ଯୋଉ ଦକ୍ଷତା ଦେଖେଇଲେ, ମାଷ୍ଟରମାନଙ୍କ ଭିତରେ କୋକ ତିଆରି ହେଲା। ମାନେ ମାଷ୍ଟରମାନେ କିଭଳି ଭାବରେ ତ୍ରାହି ତ୍ରାହି ଡାକିଲେ, ଶେଷରେ ତାଙ୍କୁ ବଦଳି ସରକାର ବାଧ୍ୟ ହେଇକି ଇଲେକ୍ସନ ଆସୁଥିଲା, ବାଧ୍ୟ ହେଇକି ବଦଳି କରାଗଲା। ତେଣୁ ଗୋଟିଏ ସଚିବ, ଗୋଟିଏ ମିନିଷ୍ଟର ଯେତେବେଳେ ଚାହିଁବ କୌଣସି ଗୋଟିଏ ପ୍ରକଳ୍ପକୁ, କୌଣସି ଡିପାର୍ଟମେଣ୍ଟକୁ ଯଦି ତାର କାମକୁ ଦକ୍ଷତାର ସହିତ କରିବା ପାଇଁ ସେ କରିପାରିବ। କିଛି ଦରକାର ନାହିଁ, ଆସି ମନିଟରିଂ ବି କିଛି କରିବା ଦରକାର ନାହିଁ। ମନିଟରିଂ ସାଟେଲାଇଟ୍ ଇମେଜିଂ ଦେଖିପାରିବେ, ଆପଣଙ୍କ ରିପୋର୍ଟ ଡେଲି ମଗେଇ ପାରିବେ, କେତେ କାମ ବଢିଲା, ସେ ନିଜେ ଇଏରେ ବି ସାଟେଲାଇଟ୍ ଜାଣି ବି ପାରିବେ କେତେ କାମ ବଢୁଛି, ତା ଭିଡ଼ିଓ ରେକର୍ଡିଂ ନେଇ ବି ଦେଖି ବି ପାରିବେ। ବହୁତ ଗୁଡ଼ିଏ ଯେହେତୁ ଟେକ୍ନୋଲୋଜି ବଢିଛି, ତେଣୁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି ମନିଟରିଂ କରିବା ପାଇଁ। ତେଣୁ ବିନା ମନିଟରିଂରେ ଜଣେ ମିନିଷ୍ଟର କିଭଳି ଭାବରେ କହୁଛି, ଇଏ ହେଉଛି ମାନେ ଗାଲୁଆଙ୍କର ବାରବାଟୀ ଚାଷ ଭଳିଆ। ମିନିଷ୍ଟର କହୁଛି ଆଜ୍ଞା ଆମେରିକା ରାସ୍ତା ଭଳି କରିବି। ଭାଇ, ତମେ ତ 5 ବର୍ଷ ହେଲା ଗୋଟିଏ ରୋଡକୁ କରିପାରୁନ ଏପର୍ଯ୍ୟନ୍ତ, ତମେ ତ ଖାଲି କଣ୍ଟ୍ରାକ୍ଟର ବଦଳି ଚାଲିଛ। ତେଣୁ ଆମେରିକା ରାସ୍ତା କିଭଳି ଭାବରେ ହେବ? ଚିଫ ସେକ୍ରେଟାରୀ ମାସେ ତଳେ କହୁଥିଲେ କି ଆଜ୍ଞା ଜୁନ 2023 ସୁଦ୍ଧା ସବୁ ଜାଗା ରାସ୍ତା ସରିଯିବ। ଇଏ ସମସ୍ତେ ଖାଲି ଗାଲୁ ମାରୁଛନ୍ତି, ବାସ୍ତବରେ କାହା ପାଖରେ କୌଣସି ପ୍ରକୃତ ତଥ୍ୟ ନାହିଁ ଏବଂ ୟାଙ୍କ ଭିତରେ କାହାର କାହାର କୋର୍ଡିନେସନ ନାହିଁ। ନା ମିନିଷ୍ଟର ଏ କାମକୁ ମନିଟରିଂ କରୁଛନ୍ତି, ନା ଏନ୍ଏଚ୍ଆଇ ଚେୟାରମ୍ୟାନ ମନିଟରିଂ। ମାତ୍ରକୁ ଯୋଉ ଏବେ ମିଟିଂ ହେଇଥିଲା 2 ଦିନ ଏବେ ଯୋଉ ଆସିଥିଲେ ଏନ୍ଏଚ୍ଆଇ ଚେୟାରମ୍ୟାନ ଆସିଥିଲେ, ସବୁ ଯାକ ରୋଡ ଏଠି ମନିଟରିଂ କଲେ, କିନ୍ତୁ ଏଇ ରୋଡଟି ମନିଟର ପ୍ରୋଜେକ୍ଟ ଡାଇରେକ୍ଟର ଯେ ଇଏ ହେଉଛନ୍ତି ବଡ଼ ଗୋଟେ ଦୁର୍ନୀତିଖୋର ବ୍ୟକ୍ତି। ଇଏ କଣ୍ଟ୍ରାକ୍ଟର ଠାରୁ କୋଟି କୋଟି ଟଙ୍କା ଖାଇଛନ୍ତି। ଆମ ପାଖରେ ଯାହା ଖବର ଅଛି, 1.5 କୋଟି ଟଙ୍କା ନେଇଛନ୍ତି କଣ୍ଟ୍ରାକ୍ଟର ଠାରୁ। କଣ୍ଟ୍ରାକ୍ଟର 1.5 କୋଟି ଟଙ୍କା ନେଇକି ଇଏ ପ୍ରକଳ୍ପକୁ ଯୋଉ ଚେୟାରମ୍ୟାନ ଉଚ୍ଚ କର୍ତ୍ତୃପକ୍ଷ ଆସିଥିଲେ, ଏନ୍ଏଚ୍ଆଇ ର ଟିମ୍ ଯୋଉ ଆସିଥିଲେ, ତାଙ୍କୁ ଡାଇଭର୍ଟ କରି ସନ୍ଧ୍ୟାବେଳେ ତାଙ୍କୁ ଭିଜିଟ୍ କରି ଦେଇକି ତାଙ୍କୁ ନେଇ ପଳେଇଲେ ଚଣ୍ଡିଖୋଲ ଆଡ଼କୁ, ଯାହାଫଳରେ ସେ ଜାଣିପାରିଲେନି। କିନ୍ତୁ କହିଲେ ନାଇଁ ଆଜ୍ଞା ସବୁ ଠିକ ଅଛି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଓଡ଼ିଶାର ସବୁଠାରୁ ଯଦି ଅଧିକା ଯାଇଥିବ କମ୍ପ୍ଲେନ୍ ଯାଇଥିବ ଏଇ ଏନ୍ଏଚ୍ଆଇ 55 ଉପରେ, ତାପରେ ବି ତାକୁ ଡାଇଭର୍ଟ କରି ନେଇ ପଳେଇଲେ, ସିଏ ବି ତାପରେ ପଳେଇଲେ। ତେଣୁ ଏଠି କେହି ଚାହୁଁନାହାନ୍ତି ଯେ ସରକାରଙ୍କ ଟଙ୍କା ଖର୍ଚ୍ଚ ହଉଛି, କେହି ଚାହୁଁନାହାନ୍ତି ଯେ ରାସ୍ତାଟା ଭଲ ହଉ ବୋଲି।
ନା ଗଡକରୀ ନିଜେ ଚାହୁଁଛନ୍ତି ନା ସେଥିପାଇଁ ମନିଟରିଂ କରୁଛନ୍ତି, ନା ଏନ୍ଏଚ୍ଏର ଉଚ୍ଚ କର୍ତ୍ତୃପକ୍ଷ ଆସୁଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ସିଏ ପ୍ରପର ମନିଟରିଂ କରୁଛନ୍ତି। ଆଉ ବାକି ରହିଲା ପ୍ରକଳ୍ପ, ଏଠି ଯୋଉ ପ୍ରୋଜେକ୍ଟ ଡାଇରେକ୍ଟର ରହିଛି, ସେ ନିଜେ ପିସି ଖାଇକି ବସିଛି, ଗୋଟେ 2 କୋଟି ଟଙ୍କା ପିସି ଖାଇ ବସିଛି, ସିଏ କଣ୍ଟ୍ରାକ୍ଟର କରିବ କ'ଣ? ଆଉ ଦ୍ୱିତୀୟ କଥା ହଉଛି, କଣ୍ଟ୍ରାକ୍ଟର, ଏଇ ଯୋଉ କଣ୍ଟ୍ରାକ୍ଟର ଏମଏସ୍ଆଇଏଲ୍ ଅଛି, ତାଙ୍କର ଗଡକରୀଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରହିଛି। ତାଙ୍କର ଜଣେ କଣ୍ଟ୍ରାକ୍ଟର ଜଣେ ପୁଅ, ସେ ଦିଲ୍ଲୀରୁ ଅଫିସ ଖୋଲି ବସିଛି, ଗଡକରୀ ସହିତ ତାଙ୍କର ଡେଲି ଯିବା ଆସିବା ହୁଏ। ତେଣୁ ଯେତେବେଳେ କଣ୍ଟ୍ରାକ୍ଟରଙ୍କର ଯେତେବେଳେ ମନ୍ତ୍ରୀଙ୍କ ସହିତ ପାଖ ସମ୍ପର୍କ ବଢିଯିବ, ଅତି ନିବିଡ଼ ସମ୍ପର୍କ ବଢିଯିବ, ସେତେବେଳେ କାମ ହେଲା କେତେ ନହେଲା କେତେ ଏମାନଙ୍କର ପିସିରେ କଥାବାର୍ତ୍ତା, ଆଉ କାମର ଯୋଉ କ୍ୱାଲିଟି ସେଥିରେ କିଛି କଥାବାର୍ତ୍ତା ରହେ ନାହିଁ। ତେଣୁ ଏଇଥିପାଇଁ ଯେହେତୁ ସମସ୍ତେ ପିସି ଖାଇକି ଆଖି ବୁଜି ଦେଇଛନ୍ତି, ସେଥିପାଇଁ କାମ ହଉନି। ଯିଏ ଯେତିକି ଆଡଭାନ୍ସ ଦିଆଯାଇଛି କଣ୍ଟ୍ରାକ୍ଟର ଏମଏସ୍ଆଇଏଲ୍ କୁ, ଇଏ ଆଡଭାନ୍ସ ପକେଇ କାମ କରୁନାହିଁ, ମନଇଚ୍ଛା ରଠ କାମ କରୁଛି। ତାକୁ ବି ଇଏ ଯୋଉ ଆପଣ ଆମେ ବାରମ୍ବାର କମ୍ପ୍ଲେନ ଦେଲା ଫଳରେ ତାଙ୍କର ଇଞ୍ଜିନିୟର ଯିଏ ଅଛନ୍ତି, ପ୍ରକଳ୍ପ ଅଧିକାରୀ ଯିଏ ଅଛନ୍ତି, ସେ ଆଖି ବୁଜି ସମ୍ପୂର୍ଣ୍ଣ ଭାବେ ବସି ପଡୁଛନ୍ତି, କୌଣସି ରିପୋର୍ଟ ଦଉନାହାନ୍ତି, ନାଁକୁ ମାତ୍ର ଖାଲି ଗୋଟେ ରିପୋର୍ଟ କରି ପଠେଇ ଦଉଛନ୍ତି। ଏବଂ ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଏନ୍ଏଚ୍ଆଇ ଭଳି ଏତେ ବଡ଼ ସଂସ୍ଥାଟେ କିଭଳି ଭାବରେ ଏଭଳି ଯୋଉ ଜାଲିଆତି କାମ ବାରମ୍ବାର ଗଲା ପରେ ଆଖି ବୁଜି ଦଉଛନ୍ତି, ସେଟା ଗୋଟେ ଚାପି ଦଉଛନ୍ତି, ସେଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସବୁଠାରୁ ଆପଣ ଜାଣିଥିବେ, ଜାତୀୟ ସଡ଼କ ପରିବହନ ଯୋଉ ବିଭାଗ ରହିଛି, ମୋଦି ସରକାରଙ୍କ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ବିଭାଗ ଏଇଟା। ଏଇଥିରେ ସବୁଠାରୁ ହଜାର ହଜାର କୋଟି ଟଙ୍କା ପସନ୍ଦ। ଏବେ ଗଡକରୀ ଯୋଉ ବାହାସ୍ଫୋଟ ମାରୁଛନ୍ତି, ସେଥିରେ ଜାତୀୟ ରାଜପଥରେ ଆପଣ ଜାଣିନଥିବେ, ଆପଣ 2 ଲକ୍ଷ କୋଟି ଟଙ୍କାର ଋଣ କରିକି ରାଜପଥ ଗୁଡ଼ିକ ତିଆରି କରୁଛନ୍ତି। ଯେତେବେଳେ ତାଙ୍କୁ ପଚରାଯାଉଛି, ଅଡିଟ୍ ପଚାରୁଛି, ଋଣ କେମିତି ସୁଝାଯିବ, ସେ କହୁଛନ୍ତି ଇଏ ଋଣ ସରକାରଙ୍କ ନୁହଁ। ସରକାର ନୁହଁ କଣ? ତମେ ଏଟା ପୈତୃକ ସମ୍ପତ୍ତି 2 ଲକ୍ଷ କୋଟି ଟଙ୍କା ଋଣ କରିଥିଲ? ଇଏ କୋଉଠି ନା କୋଉଠି ତମେ ଆଣି କରିଛ, ସରକାରଠାରୁ ଆଣି କରିଛ ନା ବିଶ୍ୱ ବ୍ୟାଙ୍କ ତମକୁ ଦେଇଛି ଏ କାମ କରିବା ପାଇଁ? ଏ 2 ଲକ୍ଷ କୋଟି ଟଙ୍କାର ଋଣ ସୁଝିବ କିଏ? ଇଏ କହୁଛନ୍ତି ଆମ ସରକାରଙ୍କ ଇଏ ଟଙ୍କା ନୁହେଁ, ଇଏ ହଉଛି ଆଜ୍ଞା ଆମେ ସ୍ୱାୟତ୍ତ ସଂସ୍ଥା। ଏଇଭଳି ଭାବରେ ଯେତେବେଳେ 2 ଲକ୍ଷ ସଂସ୍ଥାକୁ ଖୋଳ କରିସାରିଲେଣି, ସେତେବେଳେ କିନ୍ତୁ କାମକୁ ମନିଟରିଂ କରୁନା, ସେତେବେଳେ ଏଇଭଳି ବାହାସ୍ଫୋଟ ମାରୁଛନ୍ତି ଯେ ଇଏ ରାସ୍ତାକୁ ଆମେରିକା ଭଳି କରିବୁ। ବିହାର ମଧ୍ୟ ପୂର୍ବ ପାର୍ଲାମେଣ୍ଟରେ ବହୁତ ଅଗଷ୍ଟ ମାସରେ ମଧ୍ୟ କହିଛନ୍ତି, ବିହାର ରାସ୍ତା ଗୁଡ଼ିକ ସେମିତି ଯୋଉଠିକି ଯାଆନ୍ତି ଏଇଭଳି ବାହାସ୍ଫୋଟ ମାରିକି କୁହନ୍ତି, ଆଜ୍ଞା ସବୁ ଯାକ ସେ ଷ୍ଟେଟର ରାସ୍ତା ଗୁଡ଼ିକ ଆମେ ଆମେରିକା ଭଳି କରିବୁ।
ତେବେ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ବାବୁ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବି ଏଇ ଯେଉଁ ରାସ୍ତା କାମ ପାଇଁ ସେ ତ ବିଶେଷ କରି ଚୌଦ୍ୱାର ରାସ୍ତା ପାଇଁ ବି ପ୍ରତିବାଦ କରି ଆସିଛନ୍ତି, ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି, ଜାଗରଣ ମଞ୍ଚ ସାଙ୍ଗରେ ରହିଛନ୍ତି, କେସ୍ ମଧ୍ୟ ବି ଖାଇଛନ୍ତି। ଆଗାମୀ ଦିନରେ ତାଙ୍କର ପ୍ରତିବାଦ କ'ଣ ରହିବ, କ'ଣ ପଦକ୍ଷେପ ନେବେ ରାସ୍ତା କାର୍ଯ୍ୟ ପାଇଁ?
ଦେଖନ୍ତୁ ସଂକର୍ଷଣ ବାବୁ, ଆପଣଙ୍କର ମୁଁ ବିଶେଷ କରି ଆମେ ସୂଚନା ଅଧିକାର କର୍ମୀ, ଆମେ ଉତ୍କଳ ନ୍ୟୁଜ୍କୁ ବାସ୍ତବରେ ବହୁତ ଆମେ ଧନ୍ୟବାଦ, ହୃଦୟ ସହିତ ଧନ୍ୟବାଦ ଦେଉଛୁ। କାରଣ ଉତ୍କଳ ନ୍ୟୁଜ୍ ହଉ, ନକ୍ଷତ୍ର ନ୍ୟୁଜ୍ ହଉ, ଏମାନେ ବାରମ୍ବାର ଏଇ ରାସ୍ତା ଉପରେ ଯେତେ ଯାକ ଦୁର୍ଘଟଣାଟା ଆରମ୍ଭ କରିକି ଯେତେ ଯାକ ନିମ୍ନମାନର କାମ ସମସ୍ତ ସବୁ ତନ୍ନ ତନ୍ନ କରି ଦେଖେଇଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି। ତେଣୁ ବାସ୍ତବରେ ପ୍ରଶଂସା ଯୋଗ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଦୀର୍ଘ ଦିନରୁ ଜାଗରଣ ମଞ୍ଚରୁ ପ୍ରଥମେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଜାଗରଣ ମଞ୍ଚରେ ଆମେ ଆନ୍ଦୋଳନ କଲୁ, ରାସ୍ତାରୋକ କଲା ଫଳରେ ଆମେ କେସ୍ ଖାଇଲୁ, ବେଲ୍ରୁ ମଧ୍ୟ ହାଇକୋର୍ଟରୁ ଆସିଲୁ ଏବଂ ପୋଲିସ ଆମ ବିରୁଦ୍ଧରେ କେସ୍ କଲା। ଦ୍ୱିତୀୟରେ ପୁଣି ଆମେ ଆନ୍ଦୋଳନ, ଆମେ ମଧ୍ୟ ପ୍ରଥମେ ଆନ୍ଦୋଳନ କରାଯାଇଥିଲା, ପୁଣି ଦ୍ୱିତୀୟ ଥର କରିକି ଆମେ ଜେଲ୍ ବେଲ୍ ଆସିଲା ପରେ ପୁଣି ଆନ୍ଦୋଳନ କରାଯାଇ ପାରିଥାନ୍ତା, କିନ୍ତୁ ସ୍ଥାନୀୟ ଲୋକଙ୍କର କିଛି ପରିମାଣର ଅସହଯୋଗ ରହୁଛି। ଯେଉଁଭଳି ଭାବରେ ସେମାନଙ୍କ ତତ୍ପରତା ଦେଖେଇବା କଥା ସେ ଦେଖାଉନାହାନ୍ତି, ତ ସେଥିପାଇଁ ଆନ୍ଦୋଳନ ଆଗକୁ ଆଉ ବଢ଼ି ପାରୁନି। କିନ୍ତୁ ଆମେ ଆମର ଯେଉଁ ସୂଚନାଧିକାର କର୍ମୀ, ଓଡ଼ିଶା ସୂଚନାଧିକାର ଅଭିଯାନ ରହିଛି, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛେ। ଯେଭଳି ଆପଣ ଦେଖିଥିବେ, ଆମେ ବିଭିନ୍ନ ଜାଗାରେ ବିଧାୟକ ନିଖୋଜ ଏଇ ରାସ୍ତା ତାଙ୍କ ଭଳି ଯେଉଁ ଭୂମିକାଟା ରହିଛି ସେଠି କରୁନାହାନ୍ତି ବୋଲି ବିଧାୟକ ନିଖୋଜ ଫଟୋ ମାରିଥିଲୁ ଏବଂ ଗଡକରୀ ଯେଉଁ ଜାତୀୟ ରାଜପଥ ମୃତ୍ୟୁ ଯନ୍ତା ବୋଲି ଆମେ ମଧ୍ୟ ଗଡକରୀ ଫଟୋ ମାରି ବହୁତ ଗୁଡ଼ିଏ ସାମାଜିକ ପିଲା ଟ୍ୱିଟର ମାଧ୍ୟମରେ ଏନ୍ଏଚ୍ଏ ଜଣାଇଲା ଫଳରେ ତାପରେ କାମ କିଛି ଆରମ୍ଭ ହେଇଥିଲା। ପୁଣି ତାପରେ ଆମେ ବାରମ୍ବାର କମ୍ପ୍ଲେନ୍ ଏବଂ ବିଶେଷ କରି ଉତ୍କଳ ନ୍ୟୁଜ୍, ନକ୍ଷତ୍ର ନ୍ୟୁଜ୍ ବାରମ୍ବାର ନ୍ୟୁଜ୍ କରି ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଦେବା ଫଳରେ ସେମାନେ କିଛି ପରିମାଣ ସଚେତନ ହେଇକି କାମ ଆରମ୍ଭ କରୁଛନ୍ତି। ପୁଣି କଣ୍ଟ୍ରାକ୍ଟର ମନମାନି ଚାଲିଛି, ପୁଣି ନିମ୍ନ କାମ ହେଉଛି, ପୁଣି ଚାଲିଛି। ତେଣୁ ଏମିତି ଲୁଚକାଳି ଖେଳୁଛି। ଆମେ ଅଭିଯୋଗ ଦେଲା ବେଳକୁ ପୁଣି କାମ ଆରମ୍ଭ ହେଉଛି, ପୁଣି ଚାଲିଛି। ତେଣୁ ଆମେ ସେଥିପାଇଁ ମଧ୍ୟ ଆମେ ଗୋଟେ ଏକ ବର୍ଷ ପାଖାପାଖି ଏକ ବର୍ଷ ହବ କି ଦେଢ଼ ବର୍ଷ ହବ ଆମେ ମଧ୍ୟ ହାଇକୋର୍ଟରେ କେସ୍ ମଧ୍ୟ କରିଛୁ। ହାଇକୋର୍ଟର କେସ୍ ଅତ୍ୟନ୍ତ ମାନେ ଆପଣଙ୍କର ଯାହାକୁ କହିବା ପାଇଁ ଗଲେ ବଡ଼ ଦୁଃଖ ଲାଗୁଛି ଯେ ଜଣେ ସେଠିକାର ଯୋଉ ଅଛନ୍ତି ଚିଫ୍ ଜଷ୍ଟିସ୍, ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା, ଜାତୀୟ ରାଜପଥରେ 5 ବର୍ଷ ହେଇପାରୁନି, ସେଭଳି ତତ୍ପରତା ଦେଖାଉନାହାନ୍ତି। କେସ୍ ତାରିଖ ପରେ ତାରିଖ ଗଡ଼ି ଚାଲିଛି। ସେଥିରେ ଯେତେବେଳେ ଉଚ୍ଚ ନ୍ୟାୟାଳୟ ଯେତେବେଳେ ତତ୍ପରତା ଦେଖାଉନାହାନ୍ତି, ସେତେବେଳେ ଆମେ ସେଠି ଆଉ କରିବୁ କ'ଣ? ଦ୍ୱିତୀୟ କଥା ହେଇଛି, ଏବଂ ଏଇ ଗତ 27, ଯୋଉ 28 ଫେବୃଆରୀରେ ଥିଲା, 27 ଫେବୃଆରୀରେ ଥିଲା, କ'ଣ ଏପର୍ଯ୍ୟନ୍ତ ହେଇଛି ଆମେ ଜାଣିନାହୁଁ, ଓକିଲ ପଛେ ଜଣାପଡ଼ିବ କ'ଣ ଅଗ୍ରଗତି ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯୋଉ କାମକୁ ନେଇକି, ନିମ୍ନମାନର କାମକୁ ନେଇକି ଆମେ ପ୍ରସ୍ତୁତ ହେଉଛୁ। ଆଗାମୀ ଦିନରେ ଆମେ ଲୋକପାଳରେ ଏହାକୁ ଚ୍ୟାଲେଞ୍ଜ କରିବୁ ଏବଂ ଏଇ କାମ ଉପରେ। ଏବଂ ଲୋକପାଳରେ କାମ କଲେ ବାସ୍ତବରେ ପ୍ରକୃତରେ କିଭଳି ଭାବରେ ନିମ୍ନମାନର କାମ ହୋଇଛି ଏବଂ ଏମାନଙ୍କର ଯୋଉ ଗୋଟେ କନସ୍ପାଇରେସି ରହିଛି, ଅନୈତିକ ଗଠବନ୍ଧନ ରହିଛି, କଣ୍ଟ୍ରାକ୍ଟର ଫେଭର ଦେଇଛନ୍ତି, ତାହା ଲୋକଲୋଚନକୁ ଆସିବ।
ଠିକ୍ ଅଛି, ତେବେ ଅନ୍ୟପକ୍ଷେ ଆମେ ଦେଖିବାକୁ ଗଲେ, ଯଦି କେନ୍ଦ୍ର ସରକାର ପ୍ରୋଜେକ୍ଟ ଦେଲେ, ସେ ବାହାପିଆ ଗପୁଛନ୍ତି, ଯାହା କରୁଛନ୍ତି, ବାରମ୍ବାର କହୁଛନ୍ତି, ଯେଉଁ ଜିନିଷ କହୁଛନ୍ତି, କିନ୍ତୁ ଏଠି ଆମେ କହିବା କଥା, ରାଜ୍ୟ ସରକାର ଏଠି କ'ଣ ପଦକ୍ଷେପ ନେବା କଥା, ତାଙ୍କର କିଛି ଭୂମିକା ଅଛି ନା? ସେ ନେଇ ଆମର ସ୍ଥାନୀୟ ନେତା, ରାଜ୍ୟ ସରକାର, ବିଧାୟକ, ସାଂସଦ କ'ଣ ପଦକ୍ଷେପ ନେଉଛନ୍ତି? ଏଠି ତ ଅଛନ୍ତି, କ'ଣ କହିବେ ଏ ନେଇ ଆମର?
ଆଜ୍ଞା, ଏ ବିତର୍କ ଆଗରୁ ମଧ୍ୟ ହୋଇଥିଲା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ସବୁବେଳେ କହି ଆସିଛି ଯେ ରାଜ୍ୟ ସରକାରଙ୍କର ଏତେ ଭୂମିକା କମ୍। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବାରମ୍ବାର ତାଗିଦ କରିଛନ୍ତି। ଆମ ଚୌଦ୍ୱାର ବିଜେଡି ତରଫରୁ ବିଧାୟକକୁ ଯାଇକରି ଏ ବାବଦରେ ଅଭିଯୋଗ କରିଛୁ, ତାଗିଦ କରିଛନ୍ତି। ମାନ୍ୟବର ସାଂସଦ ଟାଉନ ହଲରେ ଥରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଡାକିକିରି ସେ ବିଷୟରେ ଆଲୋଚନା କରିଥିଲେ। ପ୍ରାୟ 2 ମାସ ହେବ ଚିଫ୍ ଲେବୁଲ ସେକ୍ରେଟାରୀଙ୍କ ଲେବୁଲରେ ଆଲୋଚନା ହେଇଥିଲା। ଯେହେତୁ କଣ୍ଟ୍ରାକ୍ଟର କହୁଛି, ସମୟ ନେଉଛି ଯେ ମୁଁ କାମ ଶୀଘ୍ର ସାରିଦେବି, କମିଟମେଣ୍ଟ କରୁଛି, କିନ୍ତୁ କମିଟମେଣ୍ଟ ଫେଲ୍ ହେଉଛି। ତାକୁ ତାଗିଦ ଆମର ଭୂମିକା ହେଉଛି ତାଗିଦ କରିବା। ତାଗିଦ କରାହେଉଛି, କିନ୍ତୁ କାମ ସେ କରୁନାହିଁ।
ତେବେ କମିଟମେଣ୍ଟ ଯେଉଁ ହେଉଛି, କମିଟମେଣ୍ଟ ଆମର ଯେଉଁଟା କାମ ରାଜ୍ୟ ଜାତୀୟ ରାଜପଥ କାମ ଥିଲା ଚୌଦ୍ୱାର ମଙ୍ଗୁଳିରୁ ସମ୍ବଲପୁର, ଯେଉଁ ସମୟସୀମା ଥିଲା, ଅଲରେଡ଼ି ସମୟସୀମା ତ ଟପି ସାରି 5 ବର୍ଷ ହେଇଗଲାଣି।
ହଁ, ନିଶ୍ଚୟ।
ଏ ପର୍ଯ୍ୟନ୍ତ ମରଣଯନ୍ତା ହେଇ ପଡ଼ିଛି ଚୌଦ୍ୱାର ରାସ୍ତା। ଯଦି ଆମେ କହିବା ମରଣଯନ୍ତା ହେଇ ପଡ଼ିଛି।
ମୁଁ ଏଥିରେ କଥାରେ ବିଲକୁଲ ଏକମତ ନୁହେଁ। କଥା ହଉଛି ଠିକ କଥା, ଏଥିରେ ମୁଁ ତାଙ୍କର ଗୋଟିଏ କଥାରେ ସହମତ ଯେ ବାସ୍ତବ ରାଜ୍ୟ ସରକାର ଭୂମିକା ବହୁତ ଗୌଣ ରହିଛି ଏଥିରେ। ପାଖାପାଖି କହିଲେ ଆପଣଙ୍କର 10ରୁ 20% ରାଜ୍ୟ ସରକାର ଭୂମିକା ରହିଛି ଗୋଟେ ଗୋଟେ ହେଲେ। କାରଣ ଜମି ଯୋଉ ରହିଛି, ଜମି ଯୋଗାଇ ଦେବା ସେଟା ହଉଛି ରାଜ୍ୟ ସରକାରଙ୍କ କାମ ଏବଂ କାର୍ଯ୍ୟଟି କିଭଳି ଭାବରେ ଏକ୍ସପେଡାଇଟ୍ କରାଯାଇ ପାରିବ, ଆଗକୁ ବଢିପାରିବ, ସେ ପାଇଁ ମଧ୍ୟ ସେ ଗୋଟେ କୋର୍ଡିନେସନ ମିଟିଂ ବି କରିପାରିବେ, ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ କରାଯାଇ ପାରିବ ସେଇଟା। କିନ୍ତୁ କଥା ହଉଛି ଯେ ସେ ଯୋଉ କହୁଛନ୍ତି ଯେ ବାରମ୍ବାର କରୁଛନ୍ତି, ବାରମ୍ବାର କରୁନାହାନ୍ତି। ଯେତେବେଳେ ଜାଗରଣ ମଞ୍ଚ ଏ କାମ ଆରମ୍ଭ କଲା ବା ଆନ୍ଦୋଳନ ଫାନ୍ଦୋଳନ କଲା, ରାସ୍ତାକୁ ଓହ୍ଲେଇଲା, ସେତେବେଳେ ସେ ତାକୁ ଦେଖିକି କାଳେ କ୍ରେଡିଟ୍ ନେଇ, ଜାଗରଣ ମଞ୍ଚ କ୍ରେଡିଟ୍ ନେଇଛୁ, ସେତେବେଳେ ଗୋଟେ ମିଟିଂ ଆରମ୍ଭ କରିଥିଲେ। ତାପରେ ଦି ଚାରି ଟ୍ରକ୍ ମାଟି ପଡ଼ିଗଲା। ତାପରେ ଯୋଉ କଥାକୁ ସେଇ କଥା। ପୁଣି ମଝିରେ ମାତ୍ର ଥରୁଟିଏ ମିଟିଂ କରିଥିଲା, କଲେକ୍ଟର ପାଖକୁ ନେଇକି ମିଟିଂ କରିଥିଲେ, କିନ୍ତୁ ସେ ଗଲା। ଯେହେତୁ ଏଇ ଯୋଉ କାମରେ, ଜାତୀୟ ରାଜପଥ କାମରେ ବିଧାୟକ ବେଶୀ ପିସି ପାଇନାହାନ୍ତି, ସେଥିପାଇଁ ବାସ୍ତବରେ ସେ ସେଥିପାଇଁ ବେଶୀ ଚିନ୍ତିତ ନୁହନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଜାଣିଥିବେ ଏଠି ବିଧାୟକ କହିଲେ ଲୋକ ପ୍ରଭାତ ବିଶ୍ୱାଳକୁ ବୁଝନ୍ତି, ସୌଭିକ ବିଶ୍ୱାଳକୁ କେହି ଜାଣିନାହାନ୍ତି। ତେଣୁ ଯୋଉ କା ବିଧାୟକ ପ୍ରଭାତ ବିଶ୍ୱାଳ, ସିଏ ଯେହେତୁ ଏଇଟା ରାଜ୍ୟ ସରକାରଙ୍କର ପ୍ରକଳ୍ପ ନୁହେଁ, ସେଥିପାଇଁ ସେଥିରେ ସେ ମୁଣ୍ଡ ଖେଳୁନାହାନ୍ତି। ଆଉ ଜାଣିଛନ୍ତି ଲୋକ ତ ସେମିତି ସେ ଭୋଟ ବି ପାଆନ୍ତି ପ୍ରତିଥର। ଲୋକ ଯାହା ବି କଲେ, ଯାହା ଦୁର୍ନୀତି କରନ୍ତୁ, ଭ୍ରଷ୍ଟାଚାର କରନ୍ତୁ, ଯାହା ବି କରନ୍ତୁ, ସେ ଭୋଟ ପାଆନ୍ତି। ତେଣୁ ଜାଣିଛନ୍ତି ଲୋକ ତ ଦେବେ। ସେଥିରେ ଏମିତି ଜାଣିଛନ୍ତି କେନ୍ଦ୍ର ସରକାର ରାସ୍ତା ହଉଛି, ସେଥିରେ ଆମର କଣ ବି ଭୂମିକା ରହିଛି?
କେନ୍ଦ୍ର ସରକାର ହେଲେ ବି ସେ ଲୋକ ପ୍ରତିନିଧି ଅଛି ନା, ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୌଦ୍ୱାର ଲୋକ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ସେ ଯେହେତୁ ଜଣେ ଲୋକ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ତାଙ୍କର କର୍ତ୍ତବ୍ୟ ତ ରହିଛି ନା।
ନିଶ୍ଚିତ ଭାବରେ ସେଇ କଥା ତ। ସିଏ ମାତ୍ର ଦୁଇଥର, ଆମେ ଯାହା ଦେଖିଛୁ, ଦୁଇଥର ଖଣ୍ଡେ, ଦୁଇଥର କେବଳ ମିଟିଂ କରିଛନ୍ତି ଏବଂ ତାପରେ ଆଉ କୌଣସି ମିଟିଂ କରିନାହାନ୍ତି। ଯଦି ବାସ୍ତବରେ ସେ ଆନ୍ତରିକତା ଥାନ୍ତା, ଠିକ ଅଛି, ଆମେ ଏଇଟା କେନ୍ଦ୍ର ସରକାରଙ୍କ ପ୍ରକଳ୍ପ, ଏମାନେ କରିବେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କରିବ, କଣ୍ଟ୍ରାକ୍ଟର କରିବ, କିନ୍ତୁ ବିଧାୟକଟି ସେ ନିଜେ ଏପଟକୁ ଆସୁଛନ୍ତି, ବିଧାୟକ ହୁଅନ୍ତୁ ବା କା ବିଧାୟକ ହୁଅନ୍ତୁ, ସେ ପ୍ରତିଥର ଯାଉଛନ୍ତି, ତାଙ୍କର ମନ୍ତ୍ରୀମାନେ ଯାଉଛନ୍ତି, ସେମାନେ କଣ ଦେଖିପାରୁନାହାନ୍ତି? ସେମାନେ ଯେତେବେଳେ ଏଇ କଥାଟିକୁ ବାରମ୍ବାର ବିଭିନ୍ନ ଫୋରମରେ ଉଠେଇ ପାରନ୍ତେ, କେନ୍ଦ୍ରମନ୍ତ୍ରୀ ଭେଟି ବି କହିପାରନ୍ତେ, ଏଠିକାର ସାଂସଦ ଯିଏ ଅଛି ସିଏ ବି ଭେଟି କେନ୍ଦ୍ରମନ୍ତ୍ରୀ କହିପାରନ୍ତେ, ଏଇ ରାସ୍ତାଟା ଗୋଟେ ଇମିଡିଏଟଲି କରାଯାଉ ବୋଲି। ବୈଠକ ବାରମ୍ବାର ପ୍ରତି ମାସରେ ଡାକି ପାରନ୍ତେ ବା ଏକ୍ସପେଡାଇଟ୍ କାମଟା ଏକ୍ସପେଡାଇଟ୍ କରାଯିବା ପାଇଁ। ଏବଂ ମଧ୍ୟ ରାସ୍ତା କାମ ହଉନାହିଁ ବୋଲି ଯଦି ସେ ଧମକ ଦିଅନ୍ତେ ସରକାରଙ୍କୁ, ଯେ କେନ୍ଦ୍ରମନ୍ତ୍ରୀଙ୍କୁ ହଉ ବା ପ୍ରକଳ୍ପ ଅଧିକାରୀ ହଉ, ଏନ୍ଏଚ୍ ଚେୟାରମ୍ୟାନ ଧମକ ଦିଅନ୍ତେ, ଆଜ୍ଞା ଏତି ସୁଦ୍ଧା ଯଦି ଆପଣ କାମ ନ ସାରିବେ ତାହେଲେ ମୁଁ ଧାରଣାରେ ବସିବି, କରନ୍ତେ, ସେ କାମ କରନ୍ତେ। ଏମାନଙ୍କର ବାସ୍ତବରେ ଆନ୍ତରିକତା ନାହିଁ। ସେ ଜାଣିଛନ୍ତି ଆଜ୍ଞା ଯାହା ହେଲେ ବି ଲୋକ ଆମକୁ ଭୋଟଟା ଦେବେ ସିଧା। ସେ ଯେହେତୁ ସେ ଭୋଟରେ ଲୋକ, ତେଣୁ ଲୋକ ସାଧାରଣ ଭାବରେ ସେ କିଛି ହଉ, ଲୋକଙ୍କ ପାଖରେ ଦୁର୍ନୀତି ହଉ, ରାସ୍ତା ତିଆରି ହଉ ନ ହଉ, କିଛି ହଉ ନ ହଉ, ଲାଷ୍ଟକୁ ଆଜ୍ଞା ସେ ଶଙ୍ଖରେ ପିଟିବେ। ତେଣୁ ଲୋକ ଜାଣିଛନ୍ତି ଯେହେତୁ ଭୋଟ ତାଙ୍କୁ ମିଳିଯାଉଛି, ତେଣୁ ସେ କାହିଁକି ଲୋକଙ୍କ ପାଇଁ ଚିନ୍ତିତ ହେବେ? ଲୋକ ତ ଯାହା ହେଲେ ତା ଶେଷ ତ ଭୋଟଟି ମିଳିବ। ସେଥିପାଇଁ ସେ କୌଣସି ପ୍ରକାର ଏଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଏ ନେଇ ଆମ ତ ନଗର ସଭାପତି ଅଛନ୍ତି ନାଇଁ, ଲୋକଙ୍କ ପ୍ରତିନିଧି ଭାବରେ ଏଇ ଯୋଉ ଗଡକାରିଜି କହୁଛନ୍ତି ଆମେ ରାଜରାସ୍ତା ବନେଇଦେବୁ, ତେବେ ଏଇ ତ ଯୋଉ ଦାବି, ଲୋକ ପ୍ରତିନିଧି ହିସାବରେ ଦାବିଟା ତ କେନ୍ଦ୍ର ସରକାର ପାଖରେ ପହଞ୍ଚେଇ ପାରନ୍ତେ। ସେମିତି ଆପଣ କେତେ ଦୂର ଲୋକଙ୍କ ସାଙ୍ଗରେ ସହଯୋଗ କରିଛନ୍ତି?
ଯାହା ବନ୍ଧୁ ସୂଚନା ଅଧିକାର କର୍ମୀ କହିଲେ, ଖାଲି ଭୋଟ ଦେବା, ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି, ଲୋକଙ୍କର ସ୍ୱାର୍ଥ ସହିତ ଜଡ଼ିତ ଅଛି। ଲୋକମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ଓଡ଼ିଶାରେ ଚାଲିଛି। ଏ ଯେଉଁ କଥା କହିଲେ, ବାରମ୍ବାର ମିଟିଂ ନିଆଯାଉଛି। ଯେହେତୁ ଇଏ ଗୋଟେ ବଡ଼ କଣ୍ଟ୍ରାକ୍ଟର, ଛୋଟ କଣ୍ଟ୍ରାକ୍ଟର ଆପଣ ଦେଖିବେ, ଯଦି ଜଣେ କାମ ନେଲା ପରେ ଯଦି ସେ ଡିଲେ କଲା କାମ, ଏଗ୍ରିମେଣ୍ଟ ପରେ ସେଇଠି ଟିକେ ସମସ୍ୟା ଆସିଯାଇଥାଏ। କ'ଣ ତାଙ୍କ କଣ୍ଟ୍ରୋଲକୁ ଯାଇଥାଏ, ଖାଲି ତାଗିଦ ସେ ସମୟ ନେବେ। ମୁଖ୍ୟ ପ୍ରୋବ୍ଲେମ ହେଉଛି ଏଇଟା। ଆମର ଭୂମିକା ଯେହେତୁ ଓଡ଼ିଶା ସରକାରଙ୍କର ଭୂମିକା କମ୍ ଅଛି, ସେଥିପାଇଁକା ତାଗିଦ କରିବା ବା ତାଙ୍କୁ ଚିଠି ମାଧ୍ୟମରେ ଦେଇହେବ, ତାଙ୍କୁ ଜବରଦସ୍ତି କରିବା ନାହିଁ। ଯାହା କହିଲେ ବନ୍ଧୁ, ଏଠି ବାରମ୍ବାର ଆମେ ସେ ବ୍ୟବସ୍ଥା ବି କରିଛୁ। ଏମପି ବି ମିଟିଂ ନେଇଛନ୍ତି, ଏମଏଲଏ ମିଟିଂ ନେଇଛନ୍ତି, କଲେକ୍ଟର ପାଖରେ ମିଟିଂ ହେଇଛି, ଚିଫ ସେକ୍ରେଟାରୀ ପାଖରେ ଲେବୁଲରେ ବି କଥା ହେଇଛି। କିନ୍ତୁ କଣ୍ଟ୍ରାକ୍ଟର ସେତେବେଳେ ଯେତେବେଳେ ମିଟିଂ ହେଉଛି, ସେତେବେଳେ କହୁଛି ହଁ ମୁଁ ଶୀଘ୍ର ସାରିଦେବି, ସମୟ ସୀମା ନେଉଛି, କରୁନାହିଁ। ଏଇଟା ହେଉଛି ବାସ୍ତବ କଥା। ଆଉ ଯେଉଁ କଥା ଯେ ତା ଭିତରେ ବନ୍ଧୁ କହିଲେ ଯେ ପିସି, ତାର ପ୍ରଶ୍ନ ଉଠୁନାହିଁ। କାରଣ ପ୍ରଭାତ ବିଶ୍ୱାଳ ପିସି କୌଣସି ଜାଗାରେ କେହି ସସାହସ ନାହିଁ କହିବେ ଯେ ପିସି ନିଅନ୍ତି ବୋଲି।
ତେବେ ଆଜିର ଯେଉଁ ଚର୍ଚ୍ଚା ଥିଲା ରାଜରାସ୍ତାକୁ ନେଇ, ଭାରତର ରାଜରାସ୍ତା, ବିଶେଷ କରି ଚୌଦ୍ୱାର ଯେଉଁ 5 କିଲୋମିଟର ରାସ୍ତା ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ରହିଛି, ସେଇ ରାସ୍ତା କିପରି ହେବ, ଆମେ ଯାହା ଦେଖିଲେ, ଆପଣମାନଙ୍କୁ ଦେଖାଉଛୁ ସ୍କ୍ରିନ୍ ମାଧ୍ୟମରେ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ବାରମ୍ବାର କହୁଛନ୍ତି, କ'ଣ କହୁଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି। ତେବେ ଏ କ୍ଷେତ୍ରରେ ବିଧାୟକ ବି କହିବା କଥା ଯେ ଅଛନ୍ତି ଆମର ନଗର ସଭାପତି ଚୌଦ୍ୱାର, ସେ ବି କହିବା କଥା ବିଧାୟକ ବି ପଦକ୍ଷେପ ନେଉଛନ୍ତି। ଆଉ ଅନ୍ୟପକ୍ଷେ ସୂଚନା ଅଧିକାର କର୍ମୀ ଯାହା ଅଛନ୍ତି, ସିଏ ବି ଆପଣଙ୍କୁ ପ୍ରତ୍ୟେକ ଡାଟା ସୂଚନା ବି ଦେଉଛନ୍ତି, କେଉଁ ରାସ୍ତା କେତେ ଭାରତର କେଉଁ କାମ ଚାଲିଛି, ଚୌଦ୍ୱାର କାମ କେତେ ବାର ଚାଲିଛି, କେତେ ମାସ କାମ କଥା। କିନ୍ତୁ ଆ ଭିତରେ ଗୋଟେ ଯାହା ବି ହଉ ଲୋକମାନଙ୍କର ଦରକାର, ରାସ୍ତା ଦରକାର, କେତେ ଶୀଘ୍ର ସରିବ। ଯଦି ଆମେ 2 ବର୍ଷ ଜାଗାରେ 5 ବର୍ଷ ସରିଲାଣି, ଅଧେ କାମ ସରିନି, କେମିତି ସରିବ? ଏବେ ଦେଖିବାକୁ ବାକି ରହିଲା କେତେ ସଚେତନ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, କେବେ ତାଙ୍କର ବାକ୍ୟ ରଖୁଛନ୍ତି। ଯେଉଁ ବାରମ୍ବାର ସିଏ ବି କହି ରଖୁଛନ୍ତି, ପତ୍ରକାର ବନ୍ଧୁ ଆପଣମାନେ ମୋର ଭାଷଣକୁ ରେକର୍ଡ କରନ୍ତୁ, ଦେଖନ୍ତୁ, 24 ସୁଦ୍ଧା ଆମେ ଭାରତର ସମସ୍ତ ରାଜପଥକୁ ଆମେରିକା ରାଜପଥ କରିଦେବୁ। ତେବେ ଠିକ୍ ଅଛି, ଆପଣଙ୍କ ଆମେ ବି ଜଣେ ସାମ୍ବାଦିକ ହିସାବରେ ଆପଣମାନଙ୍କୁ ଏତିକି କହୁଛୁ, ଆପଣଙ୍କୁ ମନ୍ତ୍ରୀ ମହୋଦୟକୁ ଏତିକି ନିବେଦନ, ଆପଣ ଆପଣଙ୍କର ବାକ୍ୟ ରଖି ଯେଉଁ ଚୌଦ୍ୱାର ଯେଉଁ ରାସ୍ତା ବର୍ତ୍ତମାନ ଅବ୍ୟବସ୍ଥା, ଆପଣ ଟିକେ ୟା ଉପରେ ଫୋକସ୍ ପକାନ୍ତୁ, କେମିତି ରାସ୍ତା କାମଟି ଶୀଘ୍ର ସରିବ। ଅନ୍ୟପକ୍ଷେ ଆମର ଯେଉଁ ଅଛନ୍ତି ନଗର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ତାଙ୍କୁ ବି ଅନୁରୋଧ କରିବି, ସେ ଆମର ଯେଉଁ ରାସ୍ତା ଯେଉଁ ଅସୁବିଧା ଅଛି, ଯେଉଁ ଚୌଦ୍ୱାର ଲୋକମାନେ ଅଭିଯୋଗ ବାରମ୍ବାର କରି ଆସୁଛନ୍ତି, ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି, ଆଜି ବି ଦୁର୍ଘଟଣା ହେଉଛି, ପ୍ରତି ଦୁର୍ଘଟଣା ହେଉଛି, ଏ ଉପରେ ବିଧାୟକଙ୍କୁ ଧରି କେମିତି କେନ୍ଦ୍ର ସରକାର ଅବଗତ କରନ୍ତୁ, ଯାହାଦ୍ୱାରା ରାସ୍ତାଟି ସରସ ସୁନ୍ଦର ହେଇପାରିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ବାକ୍ୟ ବି ହେଇପାରିବ ଯେ ଆମେରିକା ଭଳି ରାସ୍ତାଟି ଚୌଦ୍ୱାରରେ ମଧ୍ୟ ହେଇପାରିବ, ଲୋକମାନେ ଖୁସିରେ ରହିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ଆମ ପାଖରେ ଥିଲେ ନଗର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପରିଡ଼ା ଏବଂ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପାକଳ। ଆପଣମାନେ ଚୌଦ୍ୱାର ରାସ୍ତା ବିଷୟରେ ଜାଣିଲେ, ମାନ୍ୟବର ମନ୍ତ୍ରୀ ବି କ'ଣ କହୁଛନ୍ତି ଆପଣମାନଙ୍କୁ ଆମେ ବି ଅବଗତ କରେଇଲୁ। ତେଣୁ ଆପଣମାନେ ବି ଜଣେ ଜଣେ ଦେଶର ନାଗରିକ, ଆପଣମାନଙ୍କର ଅଧିକାର ଅଛି, ଆପଣ ରାସ୍ତା ପାଇଁ ସ୍ୱର ଉଠାନ୍ତୁ, ଯେମିତି ସ୍ୱର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ଯେଉଁ ମନ୍ତ୍ରୀ କହୁଛନ୍ତି କି ଆମକୁ ଚ୍ୟାଲେଞ୍ଜ ଦେଉଛନ୍ତି, ପତ୍ରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି, ସାଧାରଣକୁ ଚ୍ୟାଲେଞ୍ଜ ଦେଉଛନ୍ତି, 2024ରେ ସୁଦ୍ଧା ଆମେରିକା ରାସ୍ତା ହେବ। ତେବେ ଏଇ ଯେଉଁ ଚୌଦ୍ୱାର ରାସ୍ତା, କଟକ, ଓଡ଼ିଶାର କଟକ ଜିଲ୍ଲାର ଚୌଦ୍ୱାର ରାସ୍ତା, ଏଇଟା କ'ଣ ଭାରତର ରାସ୍ତା ନୁହେଁ କି? ତେଣୁ ଏ ଜିନିଷ ଆପଣମାନେ ବି ଜଣେ ଜଣେ ସଚେତନ ନାଗରିକ, ଆପଣମାନେ ବି ସଚେତନ ହୁଅନ୍ତୁ, ଏହାର ସ୍ୱର ଉତ୍ତୋଳନ କରନ୍ତୁ, ଚୌଦ୍ୱାର ରାସ୍ତା ଶୀଘ୍ର ଶେଷ ହେଉ ଏବଂ ମଙ୍ଗୁଳିଠାରୁ ଯେଉଁ ସମ୍ବଲପୁର 55 ରାସ୍ତା ମଧ୍ୟ ଶୀଘ୍ର ଶେଷ ହେଉ। ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।
पर आप चिंता मत करिए, मैं भले करोड़ों में बात करता हूं, पर हिंदुस्तान का कोई भी पत्रकार मुझे ये सवाल पूछ नहीं सकता। मैं जो बोलूंगा वो करके दूंगा।
और जो करूंगा वही बोलूंगा। तो ये पत्रकार भाई, मेरा भाषण रिकॉर्ड कर लेना ठीक से। मैं सबसे पहले ये बताना चाहूँगा कि एनएचएआई की पोजीशन फाइनेंशियली बहुत स्ट्रांग है और मैं हाउस के रिकॉर्ड पर बता रहा हूँ कि मैं 5 लाख करोड़ के रोड हर साल बना सकता हूँ और हमारे पास पैसे की कमी नहीं है सर। 26 ग्रीन हाईवे बना रहे नरेंद्र मोदी जी के नेतृत्व में। 2024 समाप्त होने के पहले हिंदुस्तान का रोड इंफ्रास्ट्रक्चर अमेरिका के बराबर होगा, ये वचन देता हूँ।